ଲଗାଣ ବର୍ଷାରେ ସମ୍ବଲପୁର ସହରର ହାଲ ବେହାଲ। ଗତକାଲିଠାରୁ ବର୍ଷା ଲାଗି ରହିବା ଫଳରେ ସହରର ଅନେକ ଅଞ୍ଚଳରେ ପାଣି ପଶିଛି। ନୂଆପଡ଼ା ବସ୍ତି, housing board colony, Modipada, Jagannath colony, Khetrajpur ସମେତ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ଫଳରେ ଲୋକମାନେ ଜଳବନ୍ଦୀ ହୋଇ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ସମ୍ବଲପୁର ରିପୋର୍ଟର ସଞ୍ଜୟ ଜେନା ଅଛନ୍ତି। ସଞ୍ଜୟ, ବର୍ଷାରେ ହାଲ ବେହାଲ ସମ୍ବଲପୁର ସହରର ଅନେକ ଅଞ୍ଚଳରେ ମଧ୍ୟ ପାଣି ପଶିଛି। ତେବେ ଗୋଟେ ଜିନିଷ ହେଉଛି, ଆଜି ସକାଳୁ ମଧ୍ୟ ଲଗାଣ ବର୍ଷା ଜାରି ରହିଛି ଏବଂ ପାଣି ଯୋଉ ଜଳ ଯୋଉ ୱାଟର ଲଗିଂ ହେଇଛି, ସେଥିରେ କିଛି ସୁଧାର ଆସିଲାଣି ସେ ପରିସ୍ଥିତିରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ ଯେ ହାଲ ବେହାଲ, ବିଲକୁଲ ଠିକ କଥା। ସମ୍ବଲପୁର ସହର ହାଲ ବର୍ତ୍ତମାନ ଏକ ପ୍ରକାର ବେହାଲ ହେଇପଡୁଛି। ଗତକାଲି ରାତି ସାରା ପ୍ରବଳ ବର୍ଷା ଲାଗି ରହିଥିଲା। ତେଣୁ ଲଗାଣ ବର୍ଷା ଫଳରେ ସହର ତଳି ଅଞ୍ଚଳରେ ବିଭିନ୍ନ ଅଞ୍ଚଳରେ ଯୋଉ ବସ୍ତି ଗୁଡ଼ିକ ଅଛି ବା ଘର ଅଛି, ସେଠାରେ ପାଣି ପଶିଛି। ଏବଂ ବିଶେଷ କରି ସମ୍ବଲପୁର ସହରର ଏନ୍ ଗୁହା ଲେନ୍, ନୂଆପଡ଼ା ବସ୍ତି, Khetrajpur, Mudipada housing board colony, Pradhanpada, Jagannath colony, SRD colony ସମେତ ବିଭିନ୍ନ ସହରତଳି ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜଳ ଜମି ରହିଛି ଏବଂ ବ୍ୟାକ୍ ୱାଟର ମଧ୍ୟ ଆସିଛି। ଏବଂ ବିଭିନ୍ନ ଡ୍ରେନ୍ ଗୁଡ଼ିକ ଯେଉଁଗୁଡ଼ିକ ସଫା କାର୍ଯ୍ୟ କରାଯାଇନଥିଲା, ସେଇ ଡ୍ରେନ୍ ପାଣି ଗୁଡ଼ିକ ମଧ୍ୟ ବ୍ୟାକ୍ ପାଣି ଆସିଛି। ଏବଂ ବିଭିନ୍ନ କରି ବିଶେଷ କରି ବସ୍ତି ଅଞ୍ଚଳରେ ଯୋଉ ଲୋକମାନେ ରହୁଛନ୍ତି, ସେମାନଙ୍କର ଅବସ୍ଥା, ସେମାନଙ୍କ ଦୁର୍ଦ୍ଦଶା ବହୁଗୁଣିତ ହୋଇପଡୁଛି। କାରଣ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଏ ଚିତ୍ରରେ ଆପଣ ଦେଖିପାରୁଥିବେ ବିଭିନ୍ନ ଘରେ ପାଣି ପଶିଛି ଏବଂ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଅଣ୍ଟା ଲେଖା ପାଣି ପଡିଛି।
ନିହାତି ଭାବେ ପାଣି ଲହଡ଼ି ଭାଙ୍ଗୁଛି। ସଞ୍ଜୟ, ଆମେ ମଧ୍ୟ ଦେଖିପାରୁଛୁ ଭିଜୁଆଲରେ ଯେ ଚାରିଆଡ଼େ ଖାଲି ପାଣି ପାଣି ଆଉ ପାଣି ଏବଂ ପାଣି ଲହଡ଼ି ମଧ୍ୟ ଭାଙ୍ଗୁଛି। ତେବେ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, କିଭଳି ସେମାନଙ୍କୁ ସେଠାରୁ ଉଦ୍ଧାର କରାଯିବ, ସେ ନେଇ କିଛି ତତ୍ପରତା ପ୍ରକାଶ ପାଇଲାଣି?
ଦେଖନ୍ତୁ, ଯେମିତିକି ଏସ୍ଆରଡି କଲୋନୀ, ଜଗନ୍ନାଥ କଲୋନୀ, ଯୋଉଟା ସାମାନ୍ୟ ଅପେକ୍ଷାକୃତ ଉଚ୍ଚା ଜାଗା, ସେଠାରେ ଧୀରେ ଧୀରେ ପାଣି ଛାଡ଼ିବାରେ ଲାଗିଲାଣି ଏବଂ ସ୍ୱାଭାବିକ ହଉଛି। କିନ୍ତୁ ଆଉ କେତେ ଯୋଉଟା ସହର ଅଧିକ ତଳି ଅଞ୍ଚଳ ରହିଛି, ଯେମିତିକି ମୁଦିପଡ଼ା ହାଉସିଂ ବୋର୍ଡ କଲୋନୀ, କ୍ଷେତରାଜପୁର, ସେଠାରେ ଏବେ ମଧ୍ୟ ପାଣି ରହିଛି। ଯେହେତୁ ତଳି ଅଞ୍ଚଳ ସବୁ ସମୟରେ ପ୍ରତିବର୍ଷ ଏମିତି ଅଧିକ ବର୍ଷା ହେଲେ ସେଠାରେ ପାଣି ପଶି ଯାଇଥାଏ ଏବଂ ଜନଜୀବନ ସେଟା ଅସ୍ତବ୍ୟସ୍ତ ହୋଇପଡ଼ିଥାଏ। ଆଜି ମଧ୍ୟ ସେଇ ଘଟଣା ଦେଖିବାକୁ ମିଳୁଛି ଏବଂ ଡ୍ରେନ୍ ଗୁଡ଼ିକ ପ୍ରାୟ ରାତିରେ ଗତକାଲି ଲଗାଣ ବର୍ଷା ଭିତରେ ଡ୍ରେନ୍ ଗୁଡ଼ିକ ପୁରା ପୁରି ଯାଇଛି ଏବଂ ଓଭରଫ୍ଲୋ ହେଇକି ଡ୍ରେନ୍ରେ ପାଣି ବାହାରୁଛି। ଏବଂ ତଳି ଅଞ୍ଚଳର ବିଶେଷ କରି ହାଉସିଂ ବୋର୍ଡ କଲୋନୀ ଅଞ୍ଚଳ ଏବେ ମଧ୍ୟ ପରିସ୍ଥିତି ସ୍ୱାଭାବିକ ହେଇନାହିଁ ଏବଂ ସେଟା ଏବେ ମଧ୍ୟ ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ତେବେ ଉଚ୍ଚା ଅଞ୍ଚଳରୁ ଧୀରେ ଧୀରେ ପାଣି ଛାଡୁଛି ଏବଂ ସେଠାରେ ଜୀବନଯାତ୍ରା ଧୀରେ ଧୀରେ ସ୍ୱାଭାବିକ ହେଉଛି। କିନ୍ତୁ ସହର ତଳି ଅଞ୍ଚଳରେ ଏବେ ମଧ୍ୟ ସେ ଅବସ୍ଥା ଜାରି ରହିଛି। ତେବେ ପ୍ରଶାସନିକ ଅଧିକାରୀମାନେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ଏବଂ କିଛି ସମୟ ପରେ ମ୍ୟୁନିସିପାଲିଟିର ଅଧିକାରୀ ମାନେ ସେମାନେ ପହଞ୍ଚିବେ ବୋଲି।
ନିହାତି ଭାବେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ସଞ୍ଜୟ, ଯେ ଯୋଉ ଉଚ୍ଚ ସ୍ଥାନ ଯୋଉଠି ରହିଛି ଧୀରେ ଧୀରେ ପାଣି ସେଠାରୁ ଛାଡୁଛି, କିନ୍ତୁ ସହରର ଯୋଉ ତଳି ଅଞ୍ଚଳରେ ଏବେ ବି ଜଳାର୍ଣ୍ଣବ ହୋଇ ରହିଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କର ସୂଚନା ପାଇଁ। ତେବେ ଲଗାଣ ବର୍ଷାରେ ସମ୍ବଲପୁର ସହରର ହାଲ ବେହାଲ, ଏନେଇ ଆମକୁ ଅପଡେଟ୍ସ ଦେଉଥିଲେ ସଞ୍ଜୟ ଜେନା ଆମ ରିପୋର୍ଟର। ତେବେ ଉତ୍ତର ପଶ୍ଚିମ ଏବଂ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ବର୍ଷା ଜାରି ରହିଛି। ଲଘୁଚାପ ଯୋଗୁଁ କିଛି ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ଆଉ କେତେକ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଲଘୁଚାପ ଫଳରେ ଭୁବନେଶ୍ୱର, କଟକ, ସମ୍ବଲପୁରରେ ପ୍ରବଳ ବର୍ଷା ହୋଇଛି। ତେବେ ଯେମିତିକି କିଛି ସମୟ ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ସଞ୍ଜୟଙ୍କ ସହିତ, ଯାହା ସେ ସୂଚନା ଦେଉଥିଲେ ଯେ ସମ୍ବଲପୁରରେ ଅତ୍ୟଧିକ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। କଟକ, ଭୁବନେଶ୍ୱରରେ ବି ଜନଜୀବନ ପ୍ରଭାବିତ ହୋଇଛି ବର୍ଷା ଯୋଗୁଁ। ତେବେ ଲଘୁଚାପ ପ୍ରଭାବରେ ଲଗାଣ ବର୍ଷା ଜାରି ରହିଛି କଟକ, ଭୁବନେଶ୍ୱର, ସମ୍ବଲପୁରରେ। ସମ୍ବଲପୁର ସହରର ହାଲ ତ ବେହାଲ, ଯେମିତି କିଛି ସମୟ ପୂର୍ବରୁ ଜଷ୍ଟ ଆମେ ଆଲୋଚନା କରୁଥିଲେ ଆମର ରିପୋର୍ଟର ଯିଏ ରହିଛନ୍ତି ସଞ୍ଜୟ ଜେନା ତାଙ୍କ ସହିତ। ତେବେ ଉତ୍ତର ପଶ୍ଚିମ ଆଉ ଓଡ଼ିଶା ଉପକୂଳରେ ସୃଷ୍ଟ ଲଘୁଚାପର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ଆଉ ଲଘୁଚାପ ଯୋଗୁଁ କିଛି ସ୍ଥାନରେ ବି ବର୍ଷା ଜାରି ରହିଥିବା ବେଳେ ଆଉ କେତେକ ସ୍ଥାନରେ ଆକାଶ ମେଘାଚ୍ଛନ୍ନ ରହିଛି। ତେବେ ସିଧାସଳଖ ଯିବା ଅର୍ଚ୍ଚନା ଶତପଥୀ ଆମ ରିପୋର୍ଟର ତାଙ୍କ ପାଖକୁ, ତାଙ୍କଠାରୁ ଆମେ ଜାଣିବା ଯେ କିଭଳି ଭାବରେ। ଅର୍ଚ୍ଚନା, ଆପଣ ମଧ୍ୟ ଅଛନ୍ତି, ବର୍ଷା ବି ହେଉଛି, ତେବେ କଣ କହୁଛନ୍ତି ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଏଇ ଯୋଉ ଲଗାଣ ବର୍ଷା ଆଉ କେତେ ଘଣ୍ଟା ଏଭଳି ବର୍ଷା ଜାରି ରହିବ?
ନିଶ୍ଚୟ ରୂପେ ବିଜୟଲକ୍ଷ୍ମୀ, ମୁଁ ଆପଣଙ୍କୁ କହିପାରିବି ଯେଉଁ ଅପେକ୍ଷା ରହିଥିଲା ମୌସୁମୀ ବର୍ଷା, ବର୍ତ୍ତମାନ ବର୍ଷା ଜାରି ରହିଛି। ଯାହା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଅପଡେଟ୍ ରହିଛି ଯେ ସମ୍ବଲପୁରରେ ହାଏଷ୍ଟ 240 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଆଜି ଦିନ 8:30 ସୁଦ୍ଧା। ତା ସହିତ ବି ଯଦି ଆମେ କହିପାରିବା ଯେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳ ସମେତ ଓଡ଼ିଶା ଉପକୂଳରେ ଏକ ଲଘୁଚାପ କେନ୍ଦ୍ର ସୃଷ୍ଟି ହେଇଛି ଏବଂ ତାରି ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। କ'ଣ ଆଗକୁ ଅପଡେଟ୍ ରହିବ ସେ ନେଇ ଅଧିକ ଆଲୋଚନା କରିବି। ମୋ ସହିତ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଶରତ ସାହୁ। ସାର୍ଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ରହିବ ବର୍ତ୍ତମାନ ଆଗାମୀ 24 ଆୱାରର ଅପଡେଟ୍?
ନାଇଁ, ଆମର ଯେଉଁ ଲଘୁଚାପ କ୍ଷେତ୍ର କାଲି ଥିଲା, ଆଜି ମଧ୍ୟ ପ୍ରାୟ ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ଉପକୂଳ ପାଖାପାଖି ଏରିଆରେ ରହୁଛି। ଆଉ ୱିଣ୍ଡ ଫ୍ଲୋଟା ରହୁଛି, ଯଦିଓ ଲୋ ଲେଭେଲ ହାଇ ଲେଭେଲ ବେଶୀ ୱିଣ୍ଡ ସ୍ପିଡ଼ ଅଧିକ ନାହିଁ, ଯାହାଫଳରେ ସିଷ୍ଟମ୍ ଏତେ ସ୍ଲୋ ମୁଭମେଣ୍ଟ ରହୁଛି, ବେଶୀ ଅଧିକ ଭିତରକୁ ଏଣ୍ଟ୍ରି କରୁନି। ଗତକାଲି ଯେଉଁ ଜାଗାରେ ଥିଲା ପ୍ରାୟ ଅଲମୋଷ୍ଟ ସେଇ ଜାଗାରେ ରହୁଛି।
କିନ୍ତୁ ତା ପ୍ରଭାବରେ ଆମର ମନସୁନ୍ ଟ୍ରାପ୍ ବି ସେଇ ଲୋ ପ୍ରେସର ରିଜନ୍ ଦେଇକି ଯାଉଛି, ଯାହାଫଳରେ ଆ ପ୍ରଭାବରେ ଅଧିକ ବର୍ଷାର ସମ୍ଭାବନା ରହୁଛି। ଯେମିତିକି ଆମର ଲାଷ୍ଟ 24 ଆୱାର ଯେଉଁ ଡାଟା ପାଇଛୁ, ସମ୍ବଲପୁରରେ ସବୁଠାରୁ ଅଧିକା ରେକର୍ଡ ପାଇଛୁ ଆମେ, 240.3 ମିଲିମିଟର ସମ୍ବଲପୁର ରେକର୍ଡ କରାଯାଇଛି। ହୀରାକୁଦରେ 169.6 ମିଲିମିଟର, ମାର୍ଶାଘାଇରେ ମଧ୍ୟ 108 ମିଲିମିଟର ରେକର୍ଡ କରାଯାଇଛି, ଅନୁଗୁଳରେ 111.6 ମିଲିମିଟର, ତାଳଚେରରେ 110 ମିଲିମିଟର, ଭୁବନେଶ୍ୱରରେ ମଧ୍ୟ 44 ମିଲିମିଟର ରେକର୍ଡ କରାଯାଇଛି, କଟକରେ 53.8 ମିଲିମିଟର ରେକର୍ଡ କରାଯାଇଛି।
ଆଉ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ଏଭଳିଆ ପାଗ କେତେ ଦିନ ପର୍ଯ୍ୟନ୍ତ ଜାରି ରହିବ ଏବଂ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯେଉଁ ପୂର୍ବାନୁମାନ କରାଯାଇଥିଲା ଯେ ରାଜ୍ୟର କେତେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହେବାର ଆଶଙ୍କା କରାଯାଉଥିଲା, କାରଣ ଲଗାଣ ବର୍ଷା ଫଳରେ ଜଳସ୍ତର ବୃଦ୍ଧି ପାଇବ ନଦୀର, ସେ ନେଇ କ'ଣ ସୂଚନା ରହିଛି? କିଛି ରାଜ୍ୟବାସୀଙ୍କୁ ଭୟଭୀତ ହେବାର ସମ୍ଭାବନା ରହିଛି କି?
ନା, ଏବେ କିଛି ସେମିତି ନାହିଁ, କାରଣ ଇଣ୍ଟେରିୟର ଡିଷ୍ଟ୍ରିକ୍ଟରେ ଲାଷ୍ଟ 24 ଆୱାର୍ସରେ ରାତିରେ ଅଧିକ ବର୍ଷା ଥିଲା, କିନ୍ତୁ ସକାଳୁ ଯେଉଁ ବର୍ଷାଟା ଆପଣ ଦେଖୁଛନ୍ତି କେବଳ ଏଇ ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଏଇ ପକେଟରେ କନସେନ୍ଟ୍ରେଟ୍ କରୁଛି, କାରଣ କ୍ଲାଉଡ୍ ମାସ୍ ତାରି ଉପରେ ରହିଛି, ଯାହାଫଳରେ ବର୍ଷାର ପରିମାଣ ଅଧିକ ରହୁଛି ଏବଂ କଣ୍ଟିନ୍ୟୁ ରହୁଛି। ଆଉ ରାତିରେ ବର୍ଷା ରହିଥିଲା ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଧିକା ରହିଥିଲା, ସମ୍ବଲପୁର, ବରଗଡ଼ ସେ ପକେଟରେ ଅଧିକା ଥିଲା। ଆଉ ଲୋ ପ୍ରେସର ସିଷ୍ଟମ ଯେମିତି ଅଧିକ ମୁଭମେଣ୍ଟ କରୁନି, ତାହେଲେ ବର୍ଷାଟା କଣ୍ଟିନ୍ୟୁ ରହିବ, ଇଭିନ୍ ନେକ୍ସଟ 24 ଆୱାର୍ସ ପର୍ଯ୍ୟନ୍ତ ବି ବର୍ଷା ଅଧିକ ହେବାର ସମ୍ଭାବନା ରହୁଛି। ବିଶେଷ କରି ଲୋଅର ମହାନଦୀ କାଚମେଣ୍ଟରେ ବର୍ଷାର ପରିମାଣ ଅଧିକ ଜଣାପଡ଼ୁଛି।
ସାର୍, ତଥାପି କ'ଣ କହିପାରିବା ଯେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ, ସେ ନେଇ କିଛି ଭୟଭୀତ ହେବାର ସମ୍ଭାବନା ରହିଛି କି ଓଡ଼ିଶାବାସୀଙ୍କୁ ବା ନଦୀ ପାଖାପାଖି ଅଞ୍ଚଳର ଲୋକମାନଙ୍କୁ?
ହଁ, ଡିପେଣ୍ଡ କରୁଛି, ଯେଉଁ ଲୋ ପ୍ରେସର ସିଷ୍ଟମ ଅଛି ଯଦି ମୁଭମେଣ୍ଟ କରି ସ୍ଥଳଭାଗ ପଳାଇ ଆସିଲା ତାହେଲେ ବର୍ଷାର ପରିମାଣ ଏତେ ଅଧିକ ନ ହୋଇପାରେ, ଧୀରେ ଧୀରେ କମିଯିବ। ଯଦି ସ୍ଥିର ରହିଲା, ଯେମିତି ଲାଷ୍ଟ 24 ଆୱାର୍ସ ରହୁଛି ସେ ପ୍ରକାର ସ୍ଥିର ରହିଲେ ବର୍ଷାର ପରିମାଣ ଲୋଅର ମହାନଦୀ, ଋଷିକୁଲ୍ୟା, ବଂଶଧାରା, ଇଭିନ୍ ଲୋଅର ବ୍ରାହ୍ମଣୀ ସେ ପକେଟରେ ବର୍ଷାର ପରିମାଣ ଅଧିକ ରହିବ।
ନିଶ୍ଚିତ ରୂପେ ବିଜୟଲକ୍ଷ୍ମୀ, ଯାହା ଆପଣ ଦେଖୁଥିଲେ, ଯାହା ଆମକୁ ଆଞ୍ଚଳିକ ପାଣିପାଗ ବିଭାଗର ନିର୍ଦ୍ଦେଶକ ସୂଚନା ଦେଉଥିଲେ ଯେ ଲୋୟର ମହାନଦୀ, ବ୍ରାହ୍ମଣୀ, ଋଷିକୁଲ୍ୟା ଏଇସବୁ ପାଖାପାଖି ଲୋୟର କ୍ୟାଚମେଣ୍ଟରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ଯଦିଓ ବନ୍ୟା ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ସୃଷ୍ଟି ହୋଇନାହିଁ, କିନ୍ତୁ ଯଦି ବର୍ଷାର ପରିମାଣ ବଢ଼େ ତା ହୁଏତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। କିନ୍ତୁ ଆଉ ଗୋଟିଏ କଥା ମଧ୍ୟ ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ତାହେଲେ ଭଦ୍ରକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଜଗତସିଂହପୁର ଏଇ ପାଖରେ କ୍ଲାଉଡ ମାସ୍ ରହିଛି, ତେଣୁ ଯାହାରି ପ୍ରଭାବରେ ବର୍ଷା
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେମିତି ଯଦି ଆମେ ଦେଖିବା ତାହେଲେ ସବୁଠୁ ଅଧିକ ବର୍ଷା ସମ୍ବଲପୁରରେ ରେକର୍ଡ କରାଯାଇଛି। ଅର୍ଚ୍ଚନା, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।